ଜହ୍ନଗୋ ଫୁଲ ବଉଳ ବେଣୀ। ପ୍ରତିଟି ଓଡ଼ିଆ ଝିଅଙ୍କ ମୁହଁରେ ଶୁଣିବାକୁ ମିଳିଥାଏ ଏହି ଗୀତ। ଆଜିର ଦିନରେ କୁଆଁରୀ ଝିଅମାନେ ସକାଳୁ ଉଠି ତୁଳସୀ ଚଉରାକୁ ସଫା କରି ସୂର୍ଯ୍ୟ ଏବଂ କାର୍ତ୍ତିକଙ୍କୁ ପୂଜା ଆରାଧନା କରିବା ସହ ସୁନ୍ଦର ଜୀବନସାଥୀର କାମନା କରିଥାନ୍ତି। ଯଦିଓ ଗାଁ ଭଳି କୋଳାହଳ ନାହିଁ, ତଥାପି ରାଜଧାନୀରେ ଏହି ଗଣପର୍ବ ପାଇଁ ଝିଅମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି ପର୍ବରେ ଝିଅମାନେ ସଜବାଜ ହୋଇ ବିଭିନ୍ନ ପ୍ରକାର ଫଳ ନେଇ ଚଉରା ପାଖରେ ପୂଜା କରିଥାନ୍ତି। ଏଥିପାଇଁ ଗାଁଠୁ ସହର ଝିଅମାନଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। ଏହି ପବିତ୍ର ଦିନରେ ଝିଅମାନେ ସକାଳୁ ଉଠି ଗାଧୋଇ ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ଏହା ସହ ପାଦରେ ଅଳତା ଲଗାଇ, ମଥାରେ କୁଙ୍କୁମ ଆଉ ହାତରେ ବିଭିନ୍ନ ରଙ୍ଗର ଚୁଡ଼ି ପିନ୍ଧିବା ସହ ମୁଣ୍ଡରେ ଫୁଲ ପିନ୍ଧି ସଜେଇ ହୋଇଥାନ୍ତି। ତାପରେ ତୁଳସୀ ଚଉରାରେ ଆଞ୍ଜୁଳି ଟେକିଥାନ୍ତି କୁମାରୀମାନେ। ବିଶ୍ୱାସ ରହିଛି, ଏହି ପୂଜା କଲେ ସୁନ୍ଦର ଜୀବନସାଥୀ ମିଳିଥାଏ। ଏହି ଦିନରେ ଅନେକଙ୍କ ଘରେ କେତେବେଳେ ସକାଳେ ପୂଜା ହୋଇଥିବା ବେଳେ ଆଉ କେତେକଙ୍କ ଘରେ ସନ୍ଧ୍ୟାରେ ଜହ୍ନ ପୂଜା କରାଯାଇଥାଏ। ଏହା ସହ ସମସ୍ତଙ୍କ ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା କରାଯିବା ସହ ସନ୍ଧ୍ୟାରେ ଚାନ୍ଦ ପୂଜା କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।